ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାलं ଧବଳବରତନୁ ଲାଙ୍ଗलं ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କ ବିଷ୍ଣୁ ପ୍ରୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟ ଆତ୍ମନ। ଦର୍ଶନ କରୁଛନ୍ତି ସେ ବଡ଼ଦାଣ୍ଡର ଦୃଶ୍ୟ, ଯେଉଁ ବଡ଼ଦାଣ୍ଡରେ ସମସ୍ତେ ଭକ୍ତବୃନ୍ଦମାନେ ଏକାଗ୍ର ଚିତ୍ତର ସହିତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସେଇ ବଡ଼ଦାଣ୍ଡ ଯେଉଁଠାରେ ଆସିଗଲେ ଇଏ ମନ ବ୍ୟାକୁଳିତ ହୁଏ ମହାପ୍ରଭୁଙ୍କୁ ଦେଖିବା ପାଇଁ, ଯାହାକୁ କୁହାଯାଇଥାଏ ଏ ବଡ଼ଦାଣ୍ଡକୁ ମଧ୍ୟ ଧୂଳି ଗଙ୍ଗା କୁହାଯାଇଥାଏ। ଆଜି ଦ୍ୱାଦଶୀ ତିଥି, ଏ ଦ୍ୱାଦଶୀ ତିଥି ସହିତ ବୁଧବାର ଆଜି ମଧ୍ୟ। ସେଥିପାଇଁ ଯେହେତୁ ବୁଧବାର ଆଜି ମଧ୍ୟ ବନଗର ସମସ୍ତ ପ୍ରକାର ବନଗ ଲାଗିର ଯେଉଁ ରହିଛି, କିପରି ଭାବରେ ବନଗ ଲାଗି ହୁଏ, କ'ଣ ରହିଛି ତା ଦେହରେ ରହସ୍ୟ, ସେ ସମସ୍ତ ପ୍ରକାରର କଥାକୁ ଆପଣମାନେ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ଇଏ ବଡ଼ ଦେଉଳର ଚତୁଃପାର୍ଶ୍ୱର ପରିକ୍ରମାର ମାର୍ଗ, କାହିଁକିନା ବ୍ୟାଘ୍ରଟିଏ ଦେଖାଯାଉଛି। ବ୍ୟାଘ୍ର ଦ୍ୱାର ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ସେଇ ବାୟୁ କୋଣ ପର୍ଯ୍ୟନ୍ତ ଆପଣ ଦର୍ଶନ କରୁଥିଲେ। ଶ୍ରୀକ୍ଷେତ୍ରର ଶିଳା ପରମ୍ପରା ଯେତେବେଳେ ଆଜ୍ଞା ସେ ଚତୁଃଶିଳା, ଚାରୋଟି ଶିଳା ରହିଛି, ସେ କଥାକୁ ନିଶ୍ଚିତ ଭାବରେ ତ ଆଲୋଚନା କରିବା, ସେ ବିଷୟରେ ମଧ୍ୟ ଜାଣିବା। ମାଘ ମାସ ଶୁକ୍ଳ, ମାଘ ଶୁକ୍ଳ ଆଜି ହେଉଛି ଦ୍ୱାଦଶୀ। ଭଗବାନ ବିଷ୍ଣୁଙ୍କର ଯେଉଁ ଦଶ ଅବତାର ଆମେ ଜାଣିଛନ୍ତି, ସେଇ ଦଶ ଅବତାର ବିଷୟରେ ନିଶ୍ଚିତ ଭାବରେ ସମସ୍ତଙ୍କର ଦଶ ଅବତାର ସ୍ତୋତ୍ର, ଦଶ ଅବତାର ବିଭିନ୍ନ ପ୍ରକାରର ପାଠ ମଧ୍ୟ କରିଥାନ୍ତି। ସେ ଦଶ ଅବତାର ତୃତୀୟ ନମ୍ବରରେ ଯେତେବେଳେ ଆସନ୍ତି କିଏ ନା ବରାହ। ସେଥିପାଇଁ ବରାହଙ୍କର ଆଜି ପ୍ରାକଟ୍ୟ ଉତ୍ସବ ମଧ୍ୟ କୁହାଯାଇଥାଏ। ସେଥିପାଇଁ ତାଙ୍କୁ ଆଗେ ସ୍ମରଣ କରିବା, ତା ସହିତ ତାଙ୍କର କଥାକୁ ମଧ୍ୟ ଟିକେ ଶ୍ରବଣ କରି ଶିଳା ପରମ୍ପରାର, କାହିଁକିନା ମହାପ୍ରଭୁଙ୍କର ମନ୍ଦିର ଭିତରେ ଅନେକ ରହସ୍ୟ ଅଛି ଆଜ୍ଞା। ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତ ମନୁଷ୍ୟ। ସେ ରହସ୍ୟ ଏଠାରେ ମଧ୍ୟ ବରାହ ପୂଜା ପାଆନ୍ତି। ମନ୍ଦିରର ଠିକ ଦକ୍ଷିଣ ଦିଗରେ ବରାହ ବିରାଜମାନ କରିଛନ୍ତି, ପଶ୍ଚିମରେ ନାରସିଂହ ବା ନୃସିଂହ ବିରାଜମାନ କରିଛନ୍ତି, ଉତ୍ତରରେ ବାମନ ବିରାଜମାନ କରିଛନ୍ତି, ଯା ତ୍ରିବିକ୍ରମ ବିରାଜମାନ କରିଛନ୍ତି। କୁହାଯାଇଛି ବସତି ଦର୍ଶନ ଶିଖରେ ଧରଣୀ ତବ ଲଗ୍ନା ଶଶିନୀ କଳଙ୍କ କଲେବନି ମଗ୍ନା କେଶବ ଧୃତ ଶୁକର ରୂପ ଜୟ ଜଗ ଦିଶହରେ। ଭଗବାନ ବିଷ୍ଣୁଙ୍କର ଯେତେବେଳେ ଦଶ ଅବତାରର ବର୍ଣ୍ଣନା କରାଯାଇ, ତୃତୀୟ ଅବତାର ହେଉଛନ୍ତି ବରାହ। ଏ ଅବତାରର ବୃତ୍ତାନ୍ତ ଅତ୍ୟନ୍ତ ରୋଚକ। ବ୍ରହ୍ମାଙ୍କର ଅଭିଶାପରେ ସ୍ୱର୍ଗପୁରର ବିଚ୍ୟୁତ ହୋଇ ଜୟ ବିଜୟ ଦୁଇ ଭାଇ ହିରଣ୍ୟାକ୍ଷ ଓ ହିରଣ୍ୟକଶ୍ୟପକୁ ଦୈତ୍ୟ ରୂପରେ ଜନ୍ମଗ୍ରହଣ କଲେ। ଏହି ଦୁହିଁଙ୍କୁ ମୁଖ୍ୟ କରିବା ପାଇଁ ଭଗବାନ ବିଷ୍ଣୁ ଦୁଇଟି ଅବତାର ଗ୍ରହଣ କରିଥିଲେ। ପ୍ରଥମଟି ବରାହ, ଦ୍ୱିତୀୟଟି ନାରସିଂହ। ଅପୂର୍ବ ଭାବର ସହିତ ଆପଣ ଦର୍ଶନ କରୁଛନ୍ତି ସେଇ ପତିତ ପାବନଙ୍କର ଚକା ଚକା ନୟନ। ଭକ୍ତିର ଭାବର ସହିତ ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ ଯାଉଛନ୍ତି। ଭାଗବତର ତୃତୀୟ ସ୍କନ୍ଦ ଅନୁସାରେ ତାହା ଥିଲା ସେହି ସମୟ ଯେତେବେଳେ ପୃଥିବୀ ପ୍ରଳୟ ଜଳରେ ବୁଡ଼ି ଯାଇଥିଲା। ଆହା, ଭକ୍ତଟିଏ ଦୁଇ ହାତକୁ ଟେକି ଦେଇ, ଏଇଭଳି ସମସ୍ତ ଭକ୍ତମାନେ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କୁ ଡାକୁଥିଲେ, ତ୍ରାହି ମାମ ଭବସାଗରେ, ତ୍ରାହି ମାମ ଭବସାଗରେ, ତ୍ରାହି କରନ୍ତୁ ମହାପ୍ରଭୁ, ଏ ଭବସାଗରରୁ ଆମକୁ ପାରି କରନ୍ତୁ, ଭବସାଗରରୁ ଆପଣ ରକ୍ଷା କରନ୍ତୁ। ଭକ୍ତଟିଏ ସେଇଭଳି ଭାବରେ ଡାକୁଛି, ଯେଭଳି ଭାବରେ ଆହା ମହାପ୍ରଭୁଙ୍କର ଡାକରା ମହାପ୍ରଭୁ ସମସ୍ତ ଭକ୍ତବୃନ୍ଦମାନଙ୍କର ଡାକରା ଶୁଣିଥାନ୍ତି। ପ୍ରଳୟ ଜଳରେ ବୁଡ଼ି ଯାଇଥିଲା। ଦେବତା ଓ ଋଷିମାନଙ୍କର ପ୍ରାର୍ଥନା ଫଳରେ ପୃଥିବୀକୁ ଉଦ୍ଧାର କରିବାକୁ ବ୍ରହ୍ମା ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରିବାକୁ ଲାଗିଲେ। ତା ଫଳେ ବ୍ରହ୍ମାଙ୍କର ନାସିକାରୁ ଆଙ୍ଗୁଠି ଆକାରରେ ଏକ ବରାହ ଶିଶୁ ପ୍ରକଟ ହେଲେ। ସେ ବରାହଙ୍କୁ ଆସି ବିରାଟ ଆକାର ଧାରଣ କଲେ। ପ୍ରଳୟ ଜଳରେ ପ୍ରବେଶ କରି ସେ ପୃଥିବୀକୁ ଦନ୍ତ ଅଗ୍ରରେ, ଯାହାକି ଦନ୍ତରେ ଧରି ଉଠାଇ ଆସିବା ବେଳେ ହିରଣ୍ୟାକ୍ଷ ସହ ତାଙ୍କର ଯୁଦ୍ଧ ହେଲା। ପରିଶେଷରେ ହିରଣ୍ୟାକ୍ଷ ନିହତ ହେଲା। ଭକ୍ତିର ଭାବର ସହିତ ମା ଜଣେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି କରପତ୍ର ଯୋଡ଼ି, କରପତ୍ର ଯୋଡ଼ି କରେ ନିବେଦନ, ଶୁଣି ହୁଅ ହେ ମୋ ପ୍ରଭୁ, ଶୁଣିଲେ ଶୁଣିବ, ନ ଶୁଣିଲେ ନାହିଁ, ତମ ପାଦେ ସଦା ମତି। ଶୁଣିଲେ ଶୁଣିବ, ନ ଶୁଣିଲେ ପ୍ରଭୁ ଆଉ କାହା ପାଖରେ କହିବି? ଆଉ କାହା ପାଖରେ କହିବି? ଆପଣଙ୍କର ପାଖରେ ହିଁ କହିବି। ପୃଥିବୀ ଉଦ୍ଧାର ପାଇଲା। ମାଘ ଶୁକ୍ଳ ଦ୍ୱାଦଶୀ ତିଥିରେ ଭଗବାନ ବିଷ୍ଣୁଙ୍କର ସେଇ ବରାହ ରୂପକୁ ପୂଜା କରାଯାଇଥାଏ। ତେଣୁ ତାହା ବରାହ ଦ୍ୱାଦଶୀ ନାମରେ ପ୍ରସିଦ୍ଧ। ଆଜିର ଯେଉଁ ଦ୍ୱାଦଶୀ, ତାହା ହେଉଛି ବରାହ ଦ୍ୱାଦଶୀ ମଧ୍ୟ କୁହାଯାଇଥାଏ। କିନ୍ତୁ ଏଇ ବରାହ ଅବତାର ପ୍ରସଙ୍ଗରେ କାଳିକା ପୁରାଣରେ ଆଉ ଏକ କାହାଣୀ ଅଛି। ସେଇ କାହାଣୀ କହେ, ପୃଥିବୀକୁ ଉଦ୍ଧାର କରିବା ପରେ ବରାହ ତାହା ଉପରେ ବିଚରଣ କରିବାର ଲାଗିଲେ, କିନ୍ତୁ ପୃଥିବୀ ଦେବୀ ତାଙ୍କର ଭାର ସହିବାର ସମର୍ଥ ହେଲେ ନାହିଁ। ଯେ ଯାହାର ଶିବ ତାଙ୍କର ଦୁଃଖ ଜଣାଇବାରେ ଶିବ ବରାହ ରୂପ ସମ୍ପୂର୍ଣ୍ଣ ଭାବରେ ରୂପ ତ୍ୟାଗ କରିବାର ବିଷ୍ଣୁଙ୍କୁ ଅନୁରୋଧ କଲେ। ଏ ସମସ୍ତ ପ୍ରକାର କଥା ରହିଛି ଆଜ୍ଞା। ସେଥିପାଇଁ କୁହାଯାଏ, ତବ କଥାମୃତମ ତପ୍ତ ଜୀବନମ କବିଭିଡ଼ୀଡ଼ିତମ୍ କଲ୍ମଷାପହମ୍। ଯେଉଁ ବାୟୁକୋଣରେ ଆପଣ ଦେଖୁଛନ୍ତି, ଇଏ ହେଉଛି ନୃସିଂହଙ୍କର ମନ୍ଦିର। ଉର୍ଦ୍ଧ୍ୱରେ ଯେଉଁ ଖିଲଣ କରାଯାଇଛି, ତାରି ଉପରେ ଗଣପତି ଭଗବାନ ବିରାଜମାନ କରିଛନ୍ତି। ଗଣପତି ପରିବାରମ ଚାରୁ କେୟୂରହାରମ ଗଣପତିମଭିବନ୍ଦେ ବକ୍ରତୁଣ୍ଡାବତାରମ। ବକ୍ରତୁଣ୍ଡ ବିରାଜମାନ କରିଛନ୍ତି। ଏଭଳି ଭାବର ସହିତ ମହାପ୍ରଭୁଙ୍କର ବରାହ ରୂପ ଧାରଣ କରିବାର କଥା ଅନେକ ପ୍ରକାରର ମଧ୍ୟ ମିଳିଥାଏ। ବିଷ୍ଣୁ କହିଲେ, ପୃଥିବୀର କଲ୍ୟାଣ ପାଇଁ ବରାହ ରୂପ ଗ୍ରହଣ କରିଥିଲି, କିନ୍ତୁ ମୁଁ ମୋର ପୁତ୍ର ପୌତ୍ରମାନେ ଏବେ ପୃଥିବୀର ଦୁଃଖର କାରଣ। ଯେହେତୁ ମୁଁ ମୋର ବରାହ ରୂପ ତ୍ୟାଗ କରିବାରେ ଅସମର୍ଥ, ତେଣୁ ମୁଁ ନିଜ ଇଚ୍ଛାରେ ନିହତ ହେବି ଏବଂ ମୋର ପୁତ୍ରମାନେ ମଧୁ ନିପାତ କଲେ ତାଙ୍କର ଆପଣଙ୍କର ବ୍ରହ୍ମ ତେଜ ବିସ୍ତାର କରନ୍ତୁ। ମହାପ୍ରତାପୀ ଅସୁର ହିରଣ୍ୟାକ୍ଷ ସ୍ୱର୍ଗପୁରୀକୁ ସମ୍ପୂର୍ଣ୍ଣ ଭାବରେ ଅକ୍ତିଆର କରିବା ବେଳେ ବେଳେ ଦେବତାମାନଙ୍କୁ ସ୍ୱର୍ଗ ରାଜ୍ୟରୁ ବିତାଡ଼ିତ କଲା ଏବଂ ପୃଥିବୀକୁ ନେଇ ସମୁଦ୍ର ମଧ୍ୟରେ ଲୁଚାଇ ରଖିଲା। ଫଳରେ ସୃଷ୍ଟିରେ ମହା ଅନର୍ଥ ହୋଇଗଲା। ଏହା ଅନୁଭବ କରି ବ୍ରହ୍ମା ବିଷ୍ଣୁଙ୍କୁ ସ୍ମରଣ କରିବାରେ ଲାଗିଲେ। ସେଇ ବିଷ୍ଣୁଙ୍କର ପଦ ପଙ୍କଜ ସ୍ମରଣ କଲା ମାତ୍ରକେ ତାଙ୍କର ନାସାଗ୍ର ବା ନାସାରନ୍ଧ୍ର ମଧ୍ୟରୁ ଏକ ବରାହ ଶିଶୁ ସୃଷ୍ଟି ହେଲେ, ଏକ ବିଶାଳ ରୂପ ଧାରଣ କଲେ ଏବଂ ପ୍ରଳୟ ଜଳ ମଧ୍ୟରେ ଦେବୀ ପୃଥିବୀଙ୍କୁ ଖୋଜି ସମ୍ପୂର୍ଣ୍ଣ ଭାବରେ ବାହାର କରିଥିଲେ। ରାକ୍ଷସମାନଙ୍କର ସହିତ ଆସି ପାତାଳରେ ନିବାସ କରୁଛନ୍ତି ବୋଲି ଅଭିଯୋଗ କଲେ। ଭଗବାନ ବିଷ୍ଣୁ ଦେବୀ ପୃଥିବୀଙ୍କୁ ପରମ ସନ୍ତୋଷ ପ୍ରଦାନ କରି ନିଜର ଦନ୍ତାଗ୍ରରେ ତାଙ୍କୁ ଧାରଣ କଲେ ଏବଂ ଜଳ ମଧ୍ୟରୁ ବାହାର କରି ଆଣି ତାଙ୍କର ନିଜ ସ୍ଥାନରେ ସ୍ଥାପନା କଲେ। ଭୂଦେବୀ ଏବଂ ଯାହାଙ୍କୁ ଭୂଦେବୀଙ୍କର ଏହି ଭଳି ନିର୍ମଳ ଦୃଶ୍ୟ ଦେଖିବା ପାଇଁ ସମସ୍ତେ ମଧ୍ୟ ଚାହିଁଥିଲେ, କେତେବେଳେ ସ୍ଥାପିତ ଫେରିପାରୁ ଦେବ ମାନବ ଋଷି ଓ ମୁନି ଭୂଦେବୀଙ୍କର ସହିତ ସମ୍ପୂର୍ଣ୍ଣ ଭାବରେ ଦିବସ ଆଜିର ଦିବସରେ ଆନନ୍ଦର ସହିତ ପାଳନ କରିଥିଲେ। କାହାଙ୍କୁ ପୂଜା କରିଥିଲେ ନା ବରାହଙ୍କୁ ମଧ୍ୟ ସେଭଳି ଭାବର ସହିତ ପୂଜା କରିଥିଲେ। ସେଥିପାଇଁ ଆଜିର ଦିନକୁ ସମ୍ପୂର୍ଣ୍ଣ ଭାବରେ ବରାହଙ୍କର ପ୍ରାକଟ୍ୟ ବା ବରାହଙ୍କର ଜୟନ୍ତୀ ମଧ୍ୟ କୁହାଯାଇଥାଏ, ବରାହ ଦ୍ୱାଦଶୀ ମଧ୍ୟ କୁହାଯାଇଥାଏ। ସେଥିପାଇଁ ବରାହଙ୍କୁ ନିଶ୍ଚିତ ଭାବରେ ଆଜି ସ୍ମରଣ କରନ୍ତୁ। ଶିଳାର ପରମ୍ପରା କଥା ଯେତେବେଳେ ଆସେ, ଶିଳା ଉପାସନା, ଶ୍ରୀକ୍ଷେତ୍ରରେ ଚାରୋଟି ଶିଳା ସମ୍ପୂର୍ଣ୍ଣ ଭାବରେ ରହିଛି। ଗୋଟିଏ ହେଉଛି କୈବଲ୍ୟ ଶିଳା, ଆଉ ଗୋଟିଏ ହେଉଛି ପିତୃଶିଳା, ଆଉ ଗୋଟିଏ ହେଉଛି ମୁଖ୍ୟ ମୁକ୍ତିଶିଳା, ଆଉ ଗୋଟିଏ ହେଉଛି ମହାପ୍ରଭୁଙ୍କର ଯମଶିଳା। ଏ ଚାରୋଟି ଶିଳାର ପରମ୍ପରା ରହିଛି। ଚାରୋଟି ଶିଳାର ବିଷୟରେ ସମ୍ପୂର୍ଣ୍ଣ ଭାବରେ ଯାହା ବାମଦେବ ସଂହିତାରେ ଉଲ୍ଲେଖ କରାଯାଇଛି। କାହିଁକିନା ସମସ୍ତଙ୍କର ମଧ୍ୟରେ ପ୍ରଶ୍ନ ଆସେ, ଅନେକ ପ୍ରକାରର ପ୍ରଶ୍ନ ଉଙ୍କି ମାରୁଥାଏ। କାହିଁକିନା ମନୁଷ୍ୟ ହେଉଛି ସବୁ ଜାଣିବା ପାଇଁ ମଧ୍ୟ ଅଧିକାର ଆଉ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରେ। ସେଇଥିପାଇଁ ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାରର ଶାସ୍ତ୍ରର ଯାହା ପ୍ରମାଣ ରହିଛି, ସେ ଶାସ୍ତ୍ରରେ ପ୍ରମାଣରେ ମହାପ୍ରଭୁଙ୍କର ମନ୍ଦିର ଭିତରେ ରହିଛି ତିନୋଟି ଶିଳା। ଯମଶିଳା, ଦୁଇଟି ଶିଳା ରହିଛି, ଯମଶିଳା ଆଉ ହେଉଛି କୈବଲ୍ୟ ଶିଳା। ଯମଶିଳା ଯାହାକୁ କୁହାଯାଇଥାଏ, ଆପଣମାନେ ଜାଣିଥିବେ, ସିଂହଦ୍ୱାରରେ ଯେତେବେଳେ ପ୍ରବେଶ କରନ୍ତି ସେତେବେଳେ 22 ପାବଛର ଦ୍ୱିତୀୟ ନମ୍ବର ପାବଛରେ ଆସିଥାଏ ଯମଶିଳା। କେହି କେହି ତାଙ୍କର ସେ ବିଷୟରେ ମଧ୍ୟ ତର୍କ ଆରମ୍ଭ କରିଦିଅନ୍ତି ଯେ ଏ ତ 22 ପାବଛ ପରେ ହୋଇଛି। ସବୁ ଆଜ୍ଞା ପରେ ହୋଇଛି, 22 ପାବଛ ପରେ ହୋଇଛି। ମେଘନାଦ ପ୍ରାଚୀରର ମଧ୍ୟ ମହାପ୍ରଭୁଙ୍କର ମନ୍ଦିର ପରେ ମଧ୍ୟ ହୋଇଛି। ଏ ସମସ୍ତ ପ୍ରକାରର ସଠିକ, କିନ୍ତୁ ଏ କଥା ମଧ୍ୟ ଜାଣିବା ଦରକାର ଯେ ମହାପ୍ରଭୁଙ୍କର ଏ ମନ୍ଦିର ଇଏ ଆଜିର ନୁହଁ କି କାଲିର ନୁହଁ। ଇଏ ସମ୍ପୂର୍ଣ୍ଣ ଭାବରେ ଏ କ୍ଷେତ୍ର ଥିଲା, କ୍ଷେତ୍ରର ସମସ୍ତ ପ୍ରକାରର ମଧ୍ୟ ବ୍ୟବସ୍ଥା ଥିଲା। ଏ କ୍ଷେତ୍ରରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ନୀଳାଦ୍ରି ମହୋଦୟ ଗ୍ରନ୍ଥ, ସେ ତ ପଛରେ ମଧ୍ୟ ଆପଣ କହିବେ ସିଏ ମଧ୍ୟ ତ ପଛରେ ଲେଖାଯାଇଛି। ଛାଡ଼ନ୍ତୁ ସେ କଥା, ସ୍କନ୍ଦ ପୁରାଣକୁ ଥରେ ଅବଲୋକନ କରନ୍ତୁ।
ସ୍କନ୍ଦ ପୁରାଣରେ ଯେତେବେଳେ ଯମରାଜ ମାଗୁଛନ୍ତି ଅନୁମତି, ଉତ୍ତର ଦ୍ୱାର ଗୁମୁଟର ଦର୍ଶନ ଆପଣ କରୁଛନ୍ତି, ସେତେବେଳେ ଲକ୍ଷ୍ମୀ କହୁଛନ୍ତି ଏ କ୍ଷେତ୍ର ହେଉଛି ସ୍ୱୟଂ ମହାପ୍ରଭୁଙ୍କର ଆଉ ମୋର, ଏ କ୍ଷେତ୍ରରେ ଯମର ଜାଗା ନାହିଁ, ଏଠାରେ ତୁମର ଜାଗା ନାହିଁ। ସେତେବେଳେ ଯମରାଜ ପ୍ରାର୍ଥନା କରୁଛନ୍ତି, ଆପଣ ହିଁ ମୋତେ ସୃଷ୍ଟି କରିଛନ୍ତି, ଆପଣଙ୍କର ଦ୍ୱାରା ହିଁ ସୃଷ୍ଟି ହୋଇଛି, ଆଉ ଆପଣ ହିଁ ମୋତେ କାର୍ଯ୍ୟଭାର ହିଁ ଦେଇଛନ୍ତି। ଆଉ କାର୍ଯ୍ୟଭାର ଦେଇ ଯମଲୋକ ପ୍ରଦାନ କରି କିନ୍ତୁ ଯମଲୋକକୁ କେହି ଯାଉନାହାନ୍ତି। ଆପଣଙ୍କର ଦର୍ଶନାଥ ଭବେତ ମୁକ୍ତି, ଯେଉଁମାନେ ଦର୍ଶନ କରୁଛନ୍ତି ସେମାନେ ମୁକ୍ତି ପାଇଯାଉଛନ୍ତି। ତାହେଲେ କ'ଣ ମୁଁ ଆପଣଙ୍କର ଦର୍ଶନ ପାଇଁ କ'ଣ ଯୋଗ୍ୟ ନୁହଁ? କହିଲେ ଦର୍ଶନ କରିବେ ମହାପ୍ରଭୁ। ଗୋଟିଏ କଥା ଆଜ୍ଞା ରହିଛି, ଏ ମନ୍ଦିର ଭିତରକୁ ଯମ ମଧ୍ୟ ପ୍ରବେଶ କରିପାରନ୍ତି ନାହିଁ, ସେ ପାବଛରେ ରହିଯାଇଛନ୍ତି। ଯଦି ପାବଛ ତାହେଲେ ତାଙ୍କ ଯମଙ୍କର ଉପରେ ଆମେ କ'ଣ ପାଦ ରଖିବା ଦରକାର ନା ଦରକାର ନୁହେଁ? ଦେଖନ୍ତୁ, 22 ଯାକ ପାବଛ, 22ଟି ମଧ୍ୟ ତତ୍ତ୍ୱରେ 22ଟି ଯୋଗିନୀ ମଧ୍ୟ କେହି କେହି କହିଥାନ୍ତି। ଏଭଳି ଭାବରେ ଅନେକ ପ୍ରକାର କଥା ଆସିଥାଏ। କୁହାଯାଇଛି ଯେ ଲୋକାଚାରରେ ଯେଉଁ କଥା ରହିଛି ଯେ କି ଯଦି ଆପଣ ଯିବା ସମୟରେ ଯଦି ସେଇ 22 ପାବଚର ଯେଉଁ କଳା ଶିଳା ରହିଛି, ଯାହାକୁ ଯମଶିଳା ମଧ୍ୟ କୁହନ୍ତି, ତାରି ପରେ ଆଉ କେଉଁଠି ରହିଲା ନାହିଁ, ଠିକ ଗୁମୁଟ ଦେଶରେ କାହିଁକି ରହିଲା? ଯଦି ପଶ୍ଚିମ ଦ୍ୱାର ରହିପାରିଥାନ୍ତା, ପୂର୍ବ ଦ୍ୱାରରେ ରହିପାରିଥାନ୍ତା, ପୂର୍ବ ଦ୍ୱାର ରହିଛି, ପଶ୍ଚିମ ଦ୍ୱାର ରହିପାରିଥାନ୍ତା, ଉତ୍ତର ଦ୍ୱାର ରହିପାରିଥାନ୍ତା, ଦକ୍ଷିଣ ଦ୍ୱାରରେ ରହିପାରିଥାନ୍ତା, ପୂର୍ବ ଦ୍ୱାରରେ କାହିଁକି ରହିଲା? ନା ପୂର୍ବ ଦ୍ୱାର ହେଉଛି ଧର୍ମର ଦ୍ୱାର। ଅଧର୍ମତା ଯେଉଁଠି ବିନାଶ ହୁଏ ସେଇଠି ଧର୍ମର ଆରମ୍ଭ ହୋଇଥାଏ। ଯେଉଁଠି ଅନ୍ଧକାର ଦୂରୀଭୂତ ହୋଇଯାଏ ସେଠି ଆଲୋକର ପ୍ରଭାବ ବଢ଼ି ଯାଇଥାଏ। ଅନ୍ଧକାର ଆସିଲେ ଆଲୋକର ସେତେ ମଧ୍ୟ ମହତ୍ଵ ରହେ ନାହିଁ। ସେଇଥିପାଇଁ ଧର୍ମ ଯେଉଁଠି ସ୍ଥାପିତ ହେବ, ଧର୍ମ ଯେଉଁଠି ହିଁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହୋଇଥାଏ, ତାର ନାମ ଧର୍ମ ଦ୍ୱାର। ଅଧର୍ମତା ତ ବିନାଶ ହେଲେ ଧର୍ମର ସମ୍ପୂର୍ଣ୍ଣ ଭାବରେ ସ୍ଥାନତା ପାଇବ ନା। ଆପଣଙ୍କୁ ଭୋକ ଲାଗୁଛି, ଆପଣଙ୍କୁ ଭୋକ ଲାଗୁଛି, ଆପଣ ଖାଇଲେ ସେ ଭୋକର ସମ୍ପୂର୍ଣ୍ଣ ଭାବରେ ଆଉ ଭୋକ ଲାଗିବ ନାହିଁ। ସେଭଳି ଭାବରେ ଅଧର୍ମ ଆମ ଭିତରେ ଯାହା ରହିଛି, ଆମ ଭିତରେ ଯେଉଁ ପାପ ରହିଛି, ସେ ପାପକୁ ସମ୍ପୂର୍ଣ୍ଣ ଭାବରେ କ'ଣ କରିବାକୁ ପଡ଼ିବ ନା କ୍ଷୟ କରିବାକୁ ପଡ଼ିବ। ପାପ କ୍ଷୟ କଲେ ପୁଣ୍ୟ ସଞ୍ଚିତ ହେବ। ସେଥିପାଇଁ ଯମଶିଳା ଉପରେ ପାଦ ରଖିକି ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ। ଯେପରି ଭାବରେ ଆମେ ହାତ ଧୋଇବା ମାତ୍ରକେ ଆମର ସମସ୍ତ ପ୍ରକାରର ଆବର୍ଜନା ମାନ, ଆମ ହାତରେ ଲାଗିଥିବା ସମସ୍ତ ପ୍ରକାର କୀଟାଣୁମାନ ସେ ଧୌତ ହୋଇଯାଆନ୍ତି, ସେଭଳି ଭାବରେ ଏଠାରେ ପାଦ ରଖିବା ମାତ୍ରକେ ଆମର ସମସ୍ତ ପ୍ରକାର ପାପ ରହିଯାଇଥାଏ। ସେଥିପାଇଁ କୁହାଯାଇଛି, କେ କହିବ ବଚନ ହେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକତିର ସୀମା। ଯାହାର ଲଙ୍ଘନ କରିବା ପାଇଁ ଚେଷ୍ଟା ମଧ୍ୟ କରନ୍ତି ନାହିଁ ଯମରାଜ, ସେଇ କ୍ଷେତ୍ର ହେଉଛି ଏଇ କ୍ଷେତ୍ର। ଯମକୁ ସେଇ ସ୍ଥାନରେ ପ୍ରାପ୍ତି ହେଲା, ସେଠାରେ ଯମରାଜ ବିରାଜମାନ କରିଛନ୍ତି, ଅର୍ଥାତ୍ ଯମଶିଳା, ପିତୃଶିଳା ଅଛି, କୈବଲ୍ୟ ଶିଳା ରହିଛି। ସେଭଳି ଭାବରେ ଆମେ ମାନିବା ନାହିଁ ଯେ ପ୍ରତ୍ୟକ୍ଷ ଭାବରେ ଯମରାଜ ବିରାଜମାନ କରିଛନ୍ତି। ଏଇଠି ଭାବିବା ଦ୍ୱାରା ଆମର ମଧ୍ୟ ଭୁଲ ହୋଇଥାଏ। ଯେପରି ଭାବରେ ସୁବର୍ଣ୍ଣରେ କିଏ ବାସ କରନ୍ତି? ସୁବର୍ଣ୍ଣରେ ସଦାସର୍ବଦା ଲକ୍ଷ୍ମୀ ବାସ କରନ୍ତି। ଏ ସୁବର୍ଣ୍ଣକୁ ମଧ୍ୟ ଆମେ ଅଳଙ୍କାର କରି ପିନ୍ଧୁଛନ୍ତି, ବିଭିନ୍ନ ପ୍ରକାରର ମଧ୍ୟ ଆମେ ଧାରଣ କରୁଛନ୍ତି। ତାହେଲେ ତ ପୂଜା କରନ୍ତେ ସୁବର୍ଣ୍ଣକୁ, ସୁବର୍ଣ୍ଣକୁ କାହିଁକି ଧାରଣ କରୁଛନ୍ତି? ସେଇଭଳି ଭାବର ସହିତ ଗ୍ରହ ପଥର ମାନ ରହିଛି। ସବୁ ପଥର, ଗ୍ରହ ପଥର, ଅନେକ ପ୍ରକାର ଗ୍ରହ ପଥର ଅଛି।
ସେ ଘର ଗ୍ରହ ପଥରରେ ଗ୍ରହଙ୍କୁ ମଧ୍ୟ ପୂଜା କରାଯାଏ। ସେ ଗ୍ରହ ପଥର ମଧ୍ୟ ଆମେ ହାତରେ ଧାରଣ କରନ୍ତି, କାହାକୁ ମଧ୍ୟ ବାମ ଆଙ୍ଗୁଠିରେ ଧାରଣ, ବାମ ହାତରେ ଧାରଣ କରିବାକୁ ପଡ଼େ, ଡାହାଣ ହାତରେ ମଧ୍ୟ ଧାରଣ କରିବାକୁ ପଡ଼େ। କହୁନାହାନ୍ତି, ବାମ ହାତରେ ତ ଆମେ ମଧ୍ୟ ଅନେକ ପ୍ରକାରର ତ କଥା ଆପଣ ଜାଣିଛନ୍ତି, ସେ କଥା କହିବା କ'ଣ ଦରକାର, ପୁଣି ତ କରିବାକୁ ପଡ଼େ ନା ନାହିଁ? ସେଇଭଳି ଭାବରେ ପାପକୁ କ୍ଷୟ କରିବା ପାଇଁ ହେଲେ ଏ ସମସ୍ତ ପ୍ରକାରର ରହିଛି ବିଧି ବ୍ୟବସ୍ଥା। ଆମେ କରିନାହାନ୍ତି, ଯାହା ପୂର୍ବଜମାନେ କରିଛନ୍ତି, ସେ ସେଇଭଳି ଭାବରେ ଦୂରଦୃଷ୍ଟି ରଖିପାରିଥିଲେ। ସେଥିପାଇଁ ଯେତେବେଳେ ଯାଉଛନ୍ତି ସେ ଯମଶିଳା ଉପରେ ପାଦ ରଖିକି ଯିବେ, ଆଉ ଆସିଲା ବେଳକୁ ସମ୍ପୂର୍ଣ୍ଣ ଭାବରେ ଉତ୍ତର ଦ୍ୱାର ବାଟେ ଯାଆନ୍ତୁ, ଦକ୍ଷିଣ ଦ୍ୱାର ବାଟେ ଯାଆନ୍ତୁ, ଯେଉଁ ଦ୍ୱାର ଦେଇ ଆପଣ ଯାଇପାରିବେ। ଯଦି ଆସୁଛନ୍ତି ସିଂହ ଦ୍ୱାର ବାଟେ ପାଦ ନ ରଖି ସମ୍ପୂର୍ଣ୍ଣ ଭାବରେ ଆପଣ ଡେଇଁକି ଆସିପାରିବେ। ସେଥିପାଇଁ ଏ ଶିଳାର ପରମ୍ପରାରେ ଯମଶିଳା ଆଉ ଗୋଟିଏ କୈବଲ୍ୟ ଶିଳା ରହିଛି ମହାପ୍ରଭୁଙ୍କର ମନ୍ଦିର ଭିତରେ। ଯେତେବେଳେ ମନ୍ଦିର ପ୍ରତିଷ୍ଠା କରାଯାଏ, ସେତେବେଳେ ଅନେକ ଶିଳା ମଧ୍ୟ ସ୍ଥାପନା କରାଯାଏ। କାରଣ କ'ଣ ରହିଛି? ଅନେକ ପ୍ରତିଷ୍ଠା ଯେତେବେଳେ କରାଯାଏ ତା ମତ ଅନୁସାରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ସେଭଳି ଭାବରେ ପ୍ରସାଦ ଶିଳା ଯେଉଁଠାରେ ଭୋଗ ନୈବେଦ୍ୟ ହୋଇଥାଏ ମହାପ୍ରଭୁଙ୍କର ପାଇଁ, ଏ ଶିଳା ମଧ୍ୟ ସେଭଳି ଭାବର ସହିତ ଗର୍ଭଗୃହରେ ବିରାଜମାନ କରିଛନ୍ତି, ଯାହାକୁ କୁହାଯାଇଥାଏ କୈବଲ୍ୟର ଶିଳା। ଏ କୈବଲ୍ୟର ଶିଳା ମହାପ୍ରଭୁଙ୍କୁ ସେତେବେଳେ ଆପଣମାନେ ମଧ୍ୟ ଶୁଣିଥିବେ ଯେ କି ପ୍ରାବୃତେ ଭୈରବୀ ଚକ୍ରେ ସର୍ବେ ବର୍ଣ୍ଣା ଦ୍ୱିଜୋତ୍ତମା, ନିବୃତେ ଭୈରବୀ ଚକ୍ରେ ସର୍ବେ ବର୍ଣ୍ଣା ପୃଥକ୍ ପୃଥକ୍। ଯଦି ମହାପ୍ରଭୁଙ୍କର ଯେଉଁ ଭୋଗ ନୈବେଦ୍ୟ ଲାଗୁଛି, ଏ ମହାପ୍ରସାଦ ହେଉଛି ଯେଉଁ ଭୈରବ ଚକ୍ର ଉପରେ, ଶ୍ରୀଯନ୍ତ୍ର ଉପରେ ସ୍ଥାପନା କରାଯାଉଛି ବୋଲି ଆପଣମାନେ ମଧ୍ୟ ଜାଣିଛନ୍ତି, ଯାହାର ପ୍ରମାଣ ମଧ୍ୟ ରହିଛି, ସେଇ ହେଉଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଶିଳା, ଯାହାର ନାମ ହେଉଛି କୈବଲ୍ୟର ଶିଳା। ଏ କୈବଲ୍ୟର ଶିଳାକୁ ନିଶ୍ଚିତ ଭାବରେ ଆପଣ କେବଳ ଅନୁଭବ କରିପାରିବେ, ଦେଖି ତ ପାରିବାର ସେଭଳି ଭାବରେ ନାହିଁ, ଆମେ ମଧ୍ୟ ଜାଣିପାରିବା ନାହିଁ। ମନ୍ଦିର ଭିତରକୁ ପ୍ରବେଶ କଲେ ମଧ୍ୟ କେଉଁଠି ସ୍ଥାପନା କରାଯାଇଛି, କିପରି ଭାବରେ ସ୍ଥାପନା କରାଯାଇଛି, ତାକୁ ଅନେକ ତର୍ଜମା କଲେ ଯାହା ଜଣାପଡ଼େ ଆଜ୍ଞା। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେ ପୋଖରିଆ ଭିତରେ ହିଁ ସ୍ଥାପନା କରାଯିବାର ଅନେକ ଅନୁମାନ କରାଯାଏ। ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କର ଇଏ ହେଉଛି ଦ୍ୱିତୀୟ ଶିଳା। ଯେତେବେଳେ ତୃତୀୟ ଶିଳା କଥା ଆସେ, ଶିଳା ପରମ୍ପରାର କଥା, ଶିଳାର ଉପାସନା, ଦେଖନ୍ତୁ ଭକ୍ତଟିଏ, ଭକ୍ତିମତୀ ମାଟିଏ କିପରି ଭାବରେ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରୁଛନ୍ତି, ନାମକୁ ଉଚ୍ଚାରଣ କରୁଛନ୍ତି ଆଉ ମହାପ୍ରଭୁଙ୍କୁ ଡାକୁଛନ୍ତି। ମହାପ୍ରଭୁ ନିଶ୍ଚିତ ଭାବରେ ତାଙ୍କର କଥା ମଧ୍ୟ ଶୁଣୁଛନ୍ତି। କୁହାଯାଇଛି ତାର ସାକ୍ଷାତ ଶୂଳପାଣି ମହାପ୍ରଭୁ ଯେଉଁ ବିରାଜମାନ କରିଛନ୍ତି, ଏଠାରେ ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି। ଯେତେବେଳେ ଆପଣ ଯିବେ ମହାପ୍ରଭୁଙ୍କର ପଞ୍ଚତୀର୍ଥ ପରିଭ୍ରମଣ କରିବା ପାଇଁ, ସେତେବେଳେ ଗୋଟିଏ ତୀର୍ଥ ରହିଛି ଯାହାର ନାମ ହେଉଛି ଶ୍ୱେତଗଙ୍ଗା। ଏ ଶ୍ୱେତଗଙ୍ଗାରେ ପ୍ରମାଣ ଯାହା ରହିଛି, ଶ୍ୱେତଗଙ୍ଗା ପାଖରେ ହିଁ ମହାପ୍ରଭୁଙ୍କର ସେଇ ମୁକ୍ତିର ଶିଳା ଯାହାକୁ କୁହାଯାଇଥାଏ, ମୁକ୍ତି ପ୍ରଦାନ କରନ୍ତି। ଏଟା ତ ମୁକ୍ତିର ଧାମ, ମହାପ୍ରଭୁଙ୍କର ଏ ଧାମ। ଆପଣମାନେ ଯେଉଁ ନିଶ୍ଚିତ ଭାବରେ ଏ ମୁକ୍ତିର ଧାମ, ତଥାପି ମଧ୍ୟ ଏ ମୁକ୍ତିର ଧାମ ହେଲେ ମଧ୍ୟ ସମସ୍ତେ ତ ଆସିପାରିବେନି ନା। ଯାହାର ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଶକ୍ତି ଅଛି, ଆପଣ ଆସିପାରୁଛନ୍ତି। ଯାହାର ଶକ୍ତି ସାମର୍ଥ୍ୟ ନାହିଁ, ସମ୍ପୂର୍ଣ୍ଣ ଭାବରେ ବେଡ୍ରେ ପଡ଼ିକି ରହିଛନ୍ତି, ସେ କିପରି ଭାବରେ ଏ କ୍ଷେତ୍ରକୁ ଆସିବେ, କିପରି ଭାବରେ ତାଙ୍କର ମଧ୍ୟ ମୁକ୍ତି ହେବ? ବର୍ଷ ବର୍ଷ ଧରି ଆଜ୍ଞା ବେଡ୍ରେ ପଡ଼ିକି ରହିଛନ୍ତି, ତାଙ୍କ ପାଇଁ ମଧ୍ୟ କିଛି ମୁକ୍ତିର ମହାପ୍ରଭୁ ନିଶ୍ଚିତ ଭାବରେ ଖୋଲିଛନ୍ତି ନା ନାହିଁ? ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ମୁକ୍ତି କରିବା ପାଇଁ ମହାପ୍ରଭୁଙ୍କର ଏଠାରେ ରହିଛି ସେଇ ମୁକ୍ତିର ଶିଳା ବୋଲି କୁହାଯାଇଛି। ଏ ମୁକ୍ତିର ଶିଳାକୁ ଯେତେବେଳେ ଦର୍ଶନ କରିବେ, ମୁକ୍ତିର ଶିଳାକୁ ପାଣି ଟିକେ ମଧ୍ୟ ନେଇ ଯଦି ଆପଣ କ'ଣ କରିବେ, ପ୍ରଦାନ କରିବେ, ଯେଉଁ ସମ୍ପୂର୍ଣ୍ଣ ଭାବରେ ରହିଛନ୍ତି ବହୁତ ବହୁତ ବର୍ଷ ଧରି ଶରୀରରେ ସମ୍ପୂର୍ଣ୍ଣ ଭାବରେ ରୋଗରେ ଗ୍ରସ୍ତ ହୋଇ, ସେଇମାନଙ୍କୁ ନିଶ୍ଚିତ ଭାବରେ କ'ଣ କରିଦିଅନ୍ତି, ଆରୋଗ୍ୟତା ଲାଭ ହୋଇଥାଏ। ସେଥିପାଇଁ ଶ୍ୱେତଗଙ୍ଗା ଚ ଡରಂ ଶ୍ରତ୍ୱା ଦୁଷ୍ଟ୍ୱାಂ ଚ ଶ୍ୱେତ ମସ୍ତକୈ ପାପାନି ଚ ପରିତ୍ୟେଜಂ ଶ୍ୱେତ ଦୀପ ବ୍ରଜେତ ବୃଦ୍ଧମ। ଏଠାରେ ସମ୍ପୂର୍ଣ୍ଣ ଭାବରେ ସେଇ କଥାର କୁହାଯାଇଛି। ସେଥିପାଇଁ ଶ୍ୱେତ ଗଙ୍ଗାକୁ ଯେତେବେଳେ ମଧ୍ୟ ଯିବେ, ନିଶ୍ଚିତ ଭାବରେ ସେଠାରେ ଥିବା ସମସ୍ତ ପ୍ରକାରର ଦର୍ଶନ କରିସାରିଲା ପରେ ପରେ ସେଠାରେ ମୁକ୍ତିର ଶିଳା ରହିଛି। ଭକ୍ତଟିଏ କିପରି ଭାବରେ ଦେଖୁଛନ୍ତି, ଭାବର ସହିତ ମହାପ୍ରଭୁଙ୍କୁ ଡାକୁଛନ୍ତି। କାହିଁକିନା ଯେଉଁ ଘଟଣା ଆସିଥାଏ ଯେ କି ଅନେକ ବର୍ଷ ବର୍ଷ ଧରି ମଧ୍ୟ ପାପ କର୍ମ କରିଥିବା ଦ୍ୱାରା ଏ ପାପର ମୁକ୍ତି ହୁଏ ନାହିଁ, ଏ ଶରୀର ମୁକ୍ତି ହୁଏ ନାହିଁ, ଏ ଶରୀର ଭଲ ହେବ ନାହିଁ କିମ୍ବା ସମ୍ପୂର୍ଣ୍ଣ ଭାବରେ ଦେହ ମଧ୍ୟ ଛାଡ଼ିକି ଯାଏ ନାହିଁ। ସେ ଜଳ ସମ୍ପୂର୍ଣ୍ଣ ଭାବରେ ଆମେ କ'ଣ କରନ୍ତି ନା, ସେ ଶରୀର ସେଇଭଳି ଭାବରେ ଅନେକ ଯନ୍ତ୍ରଣା ଭୋଗ କରୁଥାନ୍ତି। ନିଜେ ଚାହୁଁଥିବେ ମରିବା ପାଇଁ, ମରିପାରୁନଥିବେ, କାହିଁକିନା ପାପ ଏପରି ଭାବରେ ହୋଇଯାଇଥିବ। ସେଥିପାଇଁ ପାପର ପ୍ରାଶ୍ଚିତ ନିଶ୍ଚିତ ଭାବରେ ରହିଛି। କାହିଁକିନା କାହା ପାଖରେ ମନେ ନଥିବ କ'ଣ ସେ ପାପ କରିଛନ୍ତି, ସେଥିପାଇଁ ଦଣ୍ଡ ଭୋଗ କରନ୍ତି। ଯଦି ମୁକ୍ତିର କାମନା ଆସିଥାଏ, ସେଥିପାଇଁ ମୁକ୍ତିର ଶିଳା ତିନୋଟି ପାଦ ରହିଛି ଆଜ୍ଞା। କେହି କେହି କୁହନ୍ତି ଏ ତିନି ଋଷିଙ୍କର ପାଦ, କେହି କେହି କୁହନ୍ତି ରାମ ଲକ୍ଷ୍ମଣ ସୀତାଙ୍କର ପାଦ। ଯାହା ବି ହଉନା କାହିଁକି ତିନୋଟି ପାଦ, ଆଉ ମୁକ୍ତେଶ୍ୱର ମାଧବ ସେଠାରେ ମଧ୍ୟ ବିରାଜମାନ କରିଛନ୍ତି। ସେଠାରୁ ଜଳ ନେଇ ଯଦି 10 ବର୍ଷ 15 ବର୍ଷ ପର୍ଯ୍ୟନ୍ତ ଯିଏ ସରସ ଶଯ୍ୟାରେ ଅର୍ଥାତ୍ ବିଛଣାରେ ପଡ଼ିକି ରହିଛନ୍ତି, ତାଙ୍କୁ ଯଦି ଆପଣ ଦେବେ, ଯଦି ତାଙ୍କର ପାପ କ୍ଷୟ ହୋଇଯାଇଥାଏ, ପାପ କ୍ଷୟ ହେବାର ଥିବ, ତାହେଲେ ସେ ନିଶ୍ଚିତ ଭାବରେ ଭଲ ହୋଇଯିବେ, ନହେଲେ ମଧ୍ୟ ମୁକ୍ତିର ପ୍ରାପ୍ତି ହୋଇଯିବ ବୋଲି ଯାହା କଥାରେ ଅଛି। ସେଥିପାଇଁ ସେଠାକୁ ଯାଆନ୍ତି। ସେଠାରେ ଯାଇ ସେଇ ସ୍ନାନର ଜଳକୁ ସଂଗ୍ରହ କରି ଜଣେ ନ ଆସିଥିବା ଲୋକକୁ ମଧ୍ୟ ମୁକ୍ତି ପ୍ରଦାନ କରନ୍ତି। ଏ କ୍ଷେତ୍ର ଆଜ୍ଞା, ଏ କ୍ଷେତ୍ର ହେଉଛି ମୁକ୍ତିର କ୍ଷେତ୍ର। ସେଥିପାଇଁ କୁହାଯାଇଛି କେ କହିବ ବଚନ ହେ କ୍ଷେତ୍ରର ମହିମା। କ୍ଷେତ୍ରର ମହିମା କ'ଣ କହିବା, ଏ କଥାକୁ ଅନେକ ପର ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ହୋଇଛି ମଧ୍ୟ। ଏ ଶ୍ରୀକ୍ଷେତ୍ରର ବାସିନ୍ଦାମାନେ ଜାଣନ୍ତି ଏ କଥା। ଯେଉଁମାନେ ତାଙ୍କୁ ପଚାରିଲେ ସେ ନିଶ୍ଚିତ ଭାବରେ ମୁକ୍ତି ଶିଳାର ଆଉ ମୁକ୍ତି ପାଇବାର ବାଟ ମଧ୍ୟ ଦେଖେଇ ଦିଅନ୍ତି। ସେଟାକୁ ଯାଇ ଅଭିଷେକ କରି ସ୍ନାନ ଜଳ ନେଇ ସକାଳେ ସନ୍ଧ୍ୟାରେ ଯଦି ଆପଣ ପାନ କରାଇବେ, ନିଶ୍ଚିତ ଭାବରେ ମୁକ୍ତି ସୁନିଶ୍ଚିତ ରହିଛି। କୁହାଯାଇଛି ଗଙ୍ଗାୟାମ ଜଳେ ମୁକ୍ତି ବାରାଣାସ୍ୟାମ ଜଳେ ସ୍ଥଳେ, ଗଙ୍ଗାୟାମ ଜଳେ ମୁକ୍ତି ବାରାଣାସ୍ୟାମ ଜଳେ ସ୍ଥଳେ, ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏଠାରେ ମୁକ୍ତି ନିଶ୍ଚିତ ଭାବରେ ଅଛି, ତାର ପ୍ରମାଣ ଇଏ। ଗଙ୍ଗାରେ କେଉଁଠାରେ ମୁକ୍ତି ହୁଏ ନା ଗଙ୍ଗାୟାମ ଜଳେ ମୁକ୍ତି, ଗଙ୍ଗାରେ ମୁକ୍ତି ହୋଇଥାଏ।
ଜଳ ଦ୍ୱାରା ସ୍ନାନ କଲେ ଗଙ୍ଗାୟାମ ଜଳେ ମୁକ୍ତି, ବାରାଣସ୍ୟାମ ଜଳେ ସ୍ଥଳେ, ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ପୁରୁଷୋତ୍ତମରେ ମୁକ୍ତି ଅଛି। ଖାଲି ଆସିଲେ ମୁକ୍ତି ହେବ ତାହା ନାହିଁ ଆଜ୍ଞା, ମହାପ୍ରଭୁଙ୍କୁ ସ୍ମରଣ କରିଦେଲେ ମଧ୍ୟ ମୁକ୍ତି ପ୍ରଦାନ କରନ୍ତି। ସେ ମୁକ୍ତିର ଦାତା। ସେଥିପାଇଁ ତ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଡାକନ୍ତି। ମହାପ୍ରଭୁ ଡାକରା ମଧ୍ୟ ଶୁଣନ୍ତି। ଶୁଣୁଛନ୍ତି ତ ଛୋଟ ବାଳକଟିଏ କିପରି ଭାବରେ ହସ ହସ ମୁଖ କରି ମହାପ୍ରଭୁ କାଳିଆ ସାନ୍ତଙ୍କର ପାଖରେ ତାର ଗୁହାରି ଜଣାଉଛି, ଗୁହାରି ମହାପ୍ରଭୁ ଶୁଣୁଛନ୍ତି। ସେଭଳି ଭାବରେ ଇଏ ଚାରୋଟି ତିନୋଟି ଶିଳା ପରେ ପରେ ଆଉ ଗୋଟିଏ ଅଛି ପିତୃଶିଳା। ଏ ପିତୃଶିଳାକୁ କେଉଁଠାରେ ବିରାଜମାନ କରିଛନ୍ତି ନା ସ୍ୱର୍ଗଦ୍ୱାରକୁ ଯିବା ବାଟରେ ଗୋଟିଏ ମଠ, ବାଉଳି ମଠ ପଡ଼ିଥାଏ। ସମ୍ପୂର୍ଣ୍ଣ ଭାବରେ ବାଉଳି ମଠ କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ମନେ ପଡ଼ିଯାଇଥାଏ ସେ ସମସ୍ତ ପ୍ରକାରର ତତ୍ତ୍ୱ, ମହାପ୍ରଭୁଙ୍କର ତତ୍ତ୍ୱ। କାହିଁକି ନା ଏ ସମସ୍ତ ପ୍ରକାରର ତତ୍ତ୍ୱକୁ ସମସ୍ତେ ଜାଣିବା ଦରକାର। ମଠ ପରମ୍ପରାରେ ଆମେ ସମସ୍ତେ ଶୁଣିଛନ୍ତି ଯେ ସ୍ୱର୍ଗକୁ ସିଢ଼ି ବାନ୍ଧିବା ପାଇଁ ଚେଷ୍ଟା କରିଥିଲେ କିଏ ନା ରାବଣ। କେଉଁଠି ଆରମ୍ଭ କରିଥିଲେ ସେ ମଧ୍ୟ ଏପର୍ଯ୍ୟନ୍ତ ସମସ୍ତେ ରହସ୍ୟମୟ ଅଛି। ବାଉଳି ମଠ ଓ ଦେଢ଼ଶୁର ଭାଇ ବୋହୂ କୁହ ମଧ୍ୟ କୁହ ସାମ୍ନାରେ ସେଠାରେ ରହିଛି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେଇ ପିତୃଶିଳା। ସେଠାରେ ତିଳ ମାତ୍ରରେ ପ୍ରମାଣରେ ଯଦି ଆପଣ ଶ୍ରାଦ୍ଧ ଦିଅନ୍ତି ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ, ତାହେଲେ ମଧ୍ୟ ଗ୍ରହଣ କରିଥାନ୍ତି ମହାପ୍ରଭୁ, ଅର୍ଥାତ୍ ପିତୃପୁରୁଷମାନେ ଗ୍ରହଣ କରିଥାନ୍ତି। ସେଥିପାଇଁ ଇଏ ହେଉଛି ସ୍ୱର୍ଗକୁ ସିଢ଼ି ଆରମ୍ଭ କରିଥିଲେ କେଉଁଠାରେ ନା ରାବଣ ସେଇଠାରେ ହିଁ ଆରମ୍ଭ କରିଥିଲେ। ଆପଣ ସ୍ୱର୍ଗକୁ ନିଶୁଣି ବୋଲି ମଧ୍ୟ ସେଠାରେ ଲେଖାଯାଇଥିବ। ନିଶ୍ଚିତ ଭାବରେ ଯେତେବେଳେ ଆସିବେ, ଅନେକ ସ୍ଥାନ ରହିଛି, ତା ଭିତରେ ମଧ୍ୟ ଯେଉଁଠାରେ ଭାଇ ବୋହୂ ଦେଢ଼ଶୁର କୂଅ ରହିଛି, ସେ କୂଅର ତ ଅନେକ ମହିମା ଅଛି। ତାର ସାମ୍ନା ଭାଗକୁ ମଧ୍ୟ ସେଭଳି ଭାବର ସହିତ ରହିଛି ସେ ଶିଳା। ସେ ଶିଳାରେ କୁହାଯାଇଛି ଅନେକ ସ୍ଥାନରେ କେଉଁଠାରେ କିପରି ଭାବରେ ସମୀପତ୍ର ପ୍ରମାଣନ୍ତେ ପିଣ୍ଡ ଦିଅନ୍ତି ତୀର୍ଥଶିରେ। ଏ ତୀର୍ଥଶିରରେ ଯଦି ପିଣ୍ଡ ଆପଣ ପ୍ରଦାନ କରୁଛନ୍ତି, ଏଠାରେ ଯଦି ଗୋଟିଏ ମାତ୍ରକ ଯଦି ଆପଣ ଚାଉଳ ମଧ୍ୟ ସମୀପତ୍ର ପ୍ରମାଣନ୍ତେ ତିଳ ପ୍ରମାଣରେ ଯଦି ଆପଣ ପ୍ରଦାନ କରନ୍ତି ପିତୃଙ୍କର ଉଦ୍ଦେଶ୍ୟରେ ମଧ୍ୟ ପିତୃ ସନ୍ତୁଷ୍ଟତା ପ୍ରାପ୍ତି ହୋଇତି। କାହିଁକିନା ପିତୃଦୋଷ ଯାହାଙ୍କର ଲାଗିଥାଏ, ଯାହାଙ୍କର ଅନେକ ପ୍ରକାର ଗ୍ରହରେ ଗ୍ରହ ଚଳନରେ ପିତୃଦୋଷ ମଧ୍ୟ ଥାଏ, ସେ ପିତୃଦୋଷ ଖଣ୍ଡନ ପାଇଁ ପିତୃଶିଳା ଉପରେ ଯଦି ଆପଣ ପିତୃଙ୍କର ନାମକୁ ଉଚ୍ଚାରଣ କରି ଜଳ ଟିକେ ମଧ୍ୟ ପ୍ରଦାନ କରିଦେଲେ ସେ ମଧ୍ୟ ତୃପ୍ତି ହେଇଯାଆନ୍ତି। ଦେଖନ୍ତୁ କିପରି ଭାବରେ ମହାପ୍ରଭୁଙ୍କୁ ବାନ୍ଧି ଦେଉଛନ୍ତି ଭକ୍ତବୃନ୍ଦମାନେ। କରପତ୍ର ଯୋଡ଼ି ପ୍ରଭୁ ପ୍ରାର୍ଥନା କରୁଛି, କରପତ୍ର ଯୋଡ଼ି ପ୍ରାର୍ଥନା କରୁଛନ୍ତି ମହାପ୍ରଭୁଙ୍କର ସେଇ ଚକାନୟନକୁ ଅନାଇ। ଆପଣମାନେ ମଧ୍ୟ ସେଇଭଳି ଭାବରେ ପ୍ରାର୍ଥନା କରିବା ଦରକାର। ଏ ଯେତେ ପ୍ରକାର ତୀର୍ଥ ରହିଛି ଆଜ୍ଞା, ସେଇ ତୀର୍ଥମାନଙ୍କୁ ଯେତେବେଳେ ଯାଉଛନ୍ତି ଆପଣ ନିଶ୍ଚିତ ଭାବରେ କିଛି କରନ୍ତୁ ନ କରନ୍ତୁ, ନିଶ୍ଚିତ ଭାବରେ କ'ଣ କରିବେ, ପିତୃଙ୍କର ଉଦ୍ଦେଶ୍ୟରେ କିଛି ଦାନ ଦେବେ। କାହିଁକିନା ପିତରି ପିତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତା ମାତା ସୁକଲ୍ୟାଣେ ପୁତ୍ର ହୁଏ ସୁଖୀ। କାହାଙ୍କର ସୁଖରେ? ପିତା ମାତାଙ୍କର ସୁଖରେ। ଆମେ ତାଙ୍କୁ ଛାଡ଼ିଦେଲେ ଆମର କିଛି ଅସ୍ତିତ୍ୱ ନାହିଁ।
ମହାପ୍ରଭୁଙ୍କର ଯେତେବେଳେ ଆମେ ସ୍ତୁତି ମଧ୍ୟ ପ୍ରଥମେ ଶିଖିଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ଉଚ୍ଚାରଣ କରନ୍ତି, ତୁମେବ ମାତାଶ୍ଚ ପିତା ତୁମେବ, ତୁମେ ମା ତୁମେ ବାପା। ଆଗେ ଆଉ କାହାକୁ କଥା ଆସିଲା ନାହିଁ, ଆଗେ ମା ବାପାଙ୍କ କଥା କାହିଁକି ଆସିଲା? କାହିଁକି ନା ତାଙ୍କ ପାଇଁ ଆମେ ଆଜି ଏଇ ଧରା ପୃଷ୍ଠକୁ ଆସିଛନ୍ତି, ନହେଲେ ଆମେ କିପରି ଭାବରେ ଆସିଥାନ୍ତେ ସେ ଯଦି ନ ଚାହିଁଥାନ୍ତେ। ସେ ହେଉଛନ୍ତି ଆମର ପ୍ରଥମ ଦେବତା। ସେ ଆମ ପାଇଁ ଯାହା କରିବେ ନିଶ୍ଚିତ ପାଇଁ ଆମ ପାଇଁ ଭଲ ହିଁ କରିଥାନ୍ତି। ଯେତେବେଳେ ଗାଳି କରନ୍ତି ସେତେବେଳେ ନିଶ୍ଚିତ ଭାବରେ କିଛି ନା କିଛି କାରଣ ଥାଏ। ସେଥିପାଇଁ ମହାପ୍ରଭୁଙ୍କୁ ଏଇଭଳି ଭାବରେ ଡାକନ୍ତୁ ଯେ କି ମହାପ୍ରଭୁ ସଦା ସର୍ବଦା ଆମ ଉପରେ ଏଇଭଳି ଭାବରେ କୃପା କରିଥାନ୍ତୁ। ଏଇ ଯେଉଁ ପିତୃଶିଳାରେ ମଧ୍ୟ ଅନେକ ଆସିଥାନ୍ତି, ସେଠାରେ ମଧ୍ୟ ପିତୃପକ୍ଷରେ ମଧ୍ୟ ଆସି ସେ ପିତୃଶିଳା ପ୍ରାୟତଃ କେହି ଜାଣନ୍ତି ନାହିଁ, ତଥାପି ମଧ୍ୟ ଯେଉଁମାନେ ଜାଣନ୍ତି ସେ ସ୍ଥାନକୁ ଖୋଜି ଖୋଜି ମଧ୍ୟ ସମସ୍ତେ ଆସନ୍ତି ନା। କାହିଁକିନା ଶ୍ରୀକ୍ଷେତ୍ରରେ ତ ଅନେକ ମଠ ଅଛି, ଅନେକ ରହସ୍ୟ ଅଛି, ଅନେକ ମନ୍ଦିର ରହିଛି। ସେ ମନ୍ଦିର ଭିତରେ ଅନେକ ପ୍ରକାର ତ କଥା ମଧ୍ୟ ରହିଛି ମହାପ୍ରଭୁଙ୍କୁ ନେଇ। ସେଥିପାଇଁ ଯେଉଁମାନେ ଶ୍ରଦ୍ଧା ଭାବର ସହିତ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଶୁଣୁଥିବେ, ନିଶ୍ଚିତ ଭାବରେ ଜାଣିଥିବେ, ଜାଣିଦେବେନି ଯେ କେଉଁଠାରେ ପିତୃଶିଳା ରହିଛି, କେଉଁଠାରେ ଯମଶିଳା ରହିଛି, କେଉଁଠାରେ କୈବଲ୍ୟଶିଳା ରହିଛି। ନିଶ୍ଚିତ ଭାବରେ କେବଳ ଅନୁମାନ କରନ୍ତୁ ନା, କାହିଁକିନା ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର। ବଡ଼ ଦାଣ୍ଡରେ ଏତେ ଭକ୍ତ ଆଜ୍ଞା ଆସୁଛନ୍ତି ଇଏ ଅନୁଭବ ନେବା ପାଇଁ ଆଜ୍ଞା। ମହାପ୍ରଭୁ ଚିନ୍ତାରେ ଅଛନ୍ତି, ଚେତନରେ ଅଛନ୍ତି, ଆଉ ଏ ଅନୁଭବରେ ଅଛନ୍ତି ଆଜ୍ଞା। ମହାପ୍ରଭୁଙ୍କୁ ଯେମିତି ଯିଏ ଅନୁଭବ କଲେ ସେ ସେମିତି ପାଇବ। ମନ ଦୁଃଖ କଲେ ମହାପ୍ରଭୁ ମଧ୍ୟ ମନ ଦୁଃଖ କରିଦିଅନ୍ତି। ଆପଣ ଯଦି ହସିଦେବେ ତାହେଲେ ମହାପ୍ରଭୁ ମଧ୍ୟ ହସି ଦିଅନ୍ତି। ଏମିତି ଦିଅ କେଉଁଠି ଆପଣ ଦେଖିବେ, ଭକ୍ତର ଖୁସିରେ ଖୁସି, ଭକ୍ତର ଦୁଃଖରେ ଦୁଃଖୀ। ଏଭଳି ଭାବରେ ଦିଅ ସଂସାରରେ ନାହାନ୍ତି ଆଜ୍ଞା। ଯେମିତି ଆମ ମା ବାପା ଆମର ଖୁସିରେ ଖୁସି ହୁଅନ୍ତି, ଆମ ଦୁଃଖରେ ଦୁଃଖୀ ହୁଅନ୍ତି, ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ଦେଖିଦେବେ, ଚକା ନୟନକୁ ଦେଖିବେ ମହାପ୍ରଭୁ ଦୁଃଖ ଅଛି, କାରଣ ଆମ ଦୁଃଖ, ଆମେ ଦୁଃଖରେ ଥାନ୍ତି, ସେଥିପାଇଁ ମହାପ୍ରଭୁ ଦୁଃଖ କରନ୍ତି। ଆମେ ଯଦି ହସୁଥିବା ମହାପ୍ରଭୁ ମଧ୍ୟ ହସୁଥିବେ। କାଳିଆ ଶାନ୍ତ ପରା ସମସ୍ତଙ୍କର ଅନ୍ତରର କଥା ଜାଣନ୍ତି। ସେଥିପାଇଁ କୁହାଯାଇଛି କଳି ଯୁଗେ ବୌଦ୍ଧି ନୀଳାଚଳେ ସଉଦି। ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି ସମସ୍ତ ପାପ ତାପକୁ ହରଣ କରିବା ପାଇଁ। ସେ ପାପ ତାପକୁ ହରଣ କରିବା ପାଇଁ ତ ବିରାଜମାନ କରିଛନ୍ତି। ଆମେ କିନ୍ତୁ ସଦା ସର୍ବଦା ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ପୁଣ୍ୟ ସଞ୍ଚାରିତ ହେବ, ଆଉ ଯେତେବେଳେ ପୁଣ୍ୟ ସଞ୍ଚାରିତ ହେବ ପାପ କ୍ଷୟ ହେବ। ଏ ପାପ ଯେତେବେଳେ କ୍ଷୟ ହେଇଯିବ ସେତେବେଳେ ମହାପ୍ରଭୁଙ୍କର ଡାକରା ଆସିବ। ସେଥିପାଇଁ ପାପ କ୍ଷୟ କରିବା ପାଇଁ ମହାପ୍ରଭୁଙ୍କର ନାମ ହିଁ ସର୍ବଶ୍ରେଷ୍ଠ। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ସଦା ସର୍ବଦା ନେଉଥାନ୍ତୁ ଆଉ ପାପକୁ କ୍ଷୟ କରି ଚାଲନ୍ତୁ। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍, ଯାହାଙ୍କୁ ସ୍ମରଣ କଲେ ଜନ୍ମ ସଂସାରରୁ ବନ୍ଧନରୁ ଫିଟେଇ ଦିଅନ୍ତି, ତାଙ୍କର ନାମକୁ ଉଚ୍ଚାରଣ କଲେ ମଧ୍ୟ ସମସ୍ତ ପ୍ରକାରର ପାପକୁ ମଧ୍ୟ କ୍ଷୟ କରିଦିଅନ୍ତି। ସେଥିପାଇଁ ମହାପ୍ରଭୁଙ୍କର ନାମ କଳି ଯୁଗରେ କେବଳ ନାମ ହିଁ ସର୍ବଶ୍ରେଷ୍ଠ, ନାମ ହିଁ ଆଧାର ବୋଲି କୁହାଯାଇଛି। ଆସନ୍ତୁ ସେଇ ନାମକୁ ମଧ୍ୟ ଚିନ୍ତନ କରିବା ଆଉ ପାପକୁ ମଧ୍ୟ କ୍ଷୟ କରିବା, ପୁଣ୍ୟକୁ ସଞ୍ଚାରିତ କରିବା ଆଉ ମହାପ୍ରଭୁଙ୍କୁ ଡାକିବା, ମହାପ୍ରଭୁଙ୍କୁ ଦେଖୁଥିବା, ମଧୁରାତୀତ ମଧୁର ମଧ୍ୟ ଭଜନ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ତ୍ରାହି ମାମ୍, ଜଗନ୍ନାଥ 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 ତ୍ରାହି ମାମ୍। ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।